ବଣାଇ ବ୍ଲକ ଅନ୍ତର୍ଗତ କଇକଳା ପଞ୍ଚାୟତ ଅଧୀନସ୍ଥ ଥିବା ତଳିତା ଗ୍ରାମରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ବିଜେଡି ପଞ୍ଚାୟତ ସଭାପତି ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ଦଳର ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ବିଜେଡି ମୁଖପାତ୍ର ସୁନ୍ଦରମଣି ପ୍ରଧାନ, ଗୁରୁଚରଣ ପ୍ରଧାନ, ଦଶରଥ ମହାକୁଳ, କୁମାରୁ କିଷାନ, ଜିତେନ୍ଦ୍ରିୟ କିଷାନ ପ୍ରମୁଖ ଉପସ୍ଥିତ ରହି ବିଜେଡି ପ୍ରତିଷ୍ଠା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ବିଜୁ ଜନତା ଦଳର କର୍ମୀମାନେ କେକ୍ କାଟି ଖୁସି ମନାଇବା ସହିତ ବିଜୁ ବାବୁଙ୍କ ସ୍ମୃତିର ତାଙ୍କୁ ମନେ ପକାଇବା ସହ ନବୀନ ବାବୁଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଙ୍କଜିନୀ ସାହୁ, ମିନତୀ ମହାକୁଳ, ରଞ୍ଜିତା କିଷାନ, ଚିନ୍ମୟୀ ସାହୁ, ଦୀପା ସାହୁ, ବାବୁଲି କିଷାନ, ସିକୁ ସାହୁ, ସ୍ୱାଧୀନ ମହାକୁଳ, ମୁର୍ମୁ ନାୟକ, ଦନାର କିଷାନ, ହରି କିଷାନ, କାର୍ତ୍ତିକ କିଷାନ ପ୍ରମୁଖ ବହୁ ବିଜୁ ଜନତା ଦଳର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।